ହେଇକି ଅଛି ଇଏ ନୁହଁ, ଜାଣିଲ କେମିତି? ଇଏ ହିମସାଗର ନୁହଁ, ସିଏ ହିମସାଗର। ଆ ଭିତରେ ତା ଭିତରେ ଫରକ କ'ଣ? ଟିକେ ଲମ୍ବାଳିଆ ଅନୁସାରେ ପୁରା ଗୋଲ ଦେଖ, ଦେଖ ଦେଖ। ହଁ, ପୁରା ଗୋଲ ଅଛି ରେ। ଆଉଛନ୍ତି, ଆଉଛନ୍ତି, ଆସି ପହଞ୍ଚିଗଲି। ତାଙ୍ଗ ନେଇଗା। ହଁ, ହେଇଯିବ। ହେଇଯିବ। ମଜା ଯାଇଥିଲେ ହେଲେ ଆସିକି ହସୁଛନ୍ତି ମମିର ଆଣ୍ଟିର ହେଲା। ତ ମୁଁ ମୋର ରୋଷେଇ ଚାଲିଛି, ଅଣ୍ଡା ଭାଜିକି ରଖିଦେଇଛି। ପିଆଜ ବର୍ତ୍ତମାନ ଭଜା ହେଉଛି। ପିଆଜ ଟିକେ ନାଲି ହେଇଗଲା ପରେ ତାପରେ ମସଲା ପଡ଼ିବ। ମସଲା ପଡ଼ିକିରି ପାଣି ଦିଆ। मेरा भी आएगा तो हमको खिलाएगा, हमको भी खिलाएगा। हम जैसे मम्मी है, बीच बीच में खाना बनाता है तो बीच बीच में बनाएगा। तो बिक्री होगी देखो। ये कौन?
नवा।
इसका नाम क्या है भैया?
टिंडा, टिंडा।
टिंडा मतलब टोमेटो का जैसा क्या?
लाउ का मतलब होता है।
ओ, छोटा लाउ, देसी लाउ।
देसी लाउ में सब्जी बनता है, दूसरा चीज़ है।
ଭାଇ, ଇଏ କ'ଣ ଭାଇ? ଯେଉଁମାନେ ଜାଣିଥିବ କମେଣ୍ଟ କରି ଜାଣି କହିବ। ଏତେ ସାରା ପରିବା ମୁଁ ତ ଦେଇଦିଅ, ଗ୍ରାଇଣ୍ଡରଟା ଦେଇଦିଅ। ତାପରେ ଆଗକୁ ଯିବୁ ଆମେ। ଯାଇକି ମାର୍କେଟଟା ଯା ବୁଲିକି ଦେଖେଇଥାନ୍ତି। ମାର୍କେଟଟା ପଛରେ କେବେ ବୁଲିକି ଦେଖେଇବେ। ମାର୍କେଟଟା ବିଲୁଆରେ ମାର୍କେଟଟା, ଠିକ୍ ଅଛି। ଖ୍ରୀଷ୍ଟ ବଜାର ଦିଏ ନା, ପଛରେ ଦେଖିବା। ଯେଉଁ ମାର୍କେଟକୁ ଆମେ ବର୍ତ୍ତମାନ ଯାଉଛୁ, ସେଇଟା ଆଗ ନେଇ ଦେଖେଇଦେବୁ ଆମେ। ଗ୍ରାଇଣ୍ଡରଟା ଦେଇ ଦେଇଯିବା। ଆଉ ବାହାର ପରିବେଶଟା ଦେଖିଦିଅ। ଗୁଡ୍ ମର୍ଣ୍ଣିଂ ଆମ୍ବ ଭାଇ, ବଡ଼ ଆମ୍ବ ଭାଇ, ମଝି ଆମ୍ବ ଭାଇ, ସାନ ଆମ୍ବ ଭାଇ। ଆଉ ଗୁଡ୍ ମର୍ଣ୍ଣିଂ ଲେମ୍ବୁ ଗଛ, ଆମ ଫୁଲ ଗଛ ଦୁଇଟା ସେଠି ଲାଗିଛି। ତୁମକୁ ବି ଗୁଡ୍ ମର୍ଣ୍ଣିଂ। ଠିକ୍ ଅଛି। ତ ଏମିତି ପାଣିପାଗ ପୁରା ଦେଖିଦିଅ, ଖରା। ଆଜି ହେଉଛି ସଣ୍ଡେ ବଜାର। ଶୁଭ ସକାଳ ଭାଇମାନେ। ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ ହୁଲିଂ ମନୋଜ। I am full time work, part time blogger. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ ବଜାର, କାହାର କ'ଣ, କାହା ଘରେ କ'ଣ ହେଉଥିବ ତା ଠିକ୍ ନାହିଁ। ମୁଁ ବର୍ତ୍ତମାନ ସକାଳୁ ଶୋଇକି ଉଠି ପଡ଼ିଛି। ବାହାର ପରିବେଶ ଆପଣମାନେ ତ ଦେଖିଲେ, ସନି ୱେଦର ଅଛି, ଖରା ପାଗ ଅଛି। ତ ବର୍ତ୍ତମାନ ବାପା କାଲି ରାତିରେ ପଳେଇ ଯାଇଥିଲେ ଗାଁକୁ, କାମ ଥିଲା। ତ ଯାଇକିରି ପହଞ୍ଚା ପହଞ୍ଚା ହେଇଗଲେ ଗାଁରେ। ମାମୁଁର ମା ସାଙ୍ଗରେ ମୋ ମମି କଥା ହେଉଛି। ମମି ମୋର କ'ଣ କଥା ହେଉଛି, ଚାଲ ଯିବା ଦେଖିବା। ତାପରେ ଆମେ ଆଗକୁ ବଢ଼ିବା ଦିନ ସାରା। ମୋ ମମି ତା ମମି ସାଙ୍ଗରେ କଥା ହେଉଛି।
ହଁ, ଇରେ ସେ ତା ପେଟ ଫେଟ ହେଇଗଲା, ସେ ଆୟୁଷର ପେଟ ଫେଟ ହେଇଗଲା। ମୁଁ ତାକୁ କହୁଛି, ତୁ 7ଟା ନେଇଯା, ଆଉ ତା ଛୁଆ ଭଲ ହୁଅନ୍ତାଣି। କହିଲା, ମୁଁ ସେ ହାଟରୁ ଆଣିକି ଦେଲି ମେଡ଼ିସିନ, ଆଉ ସେ ଟିକେ କମିଛି, ନିମ୍ବ ପତ୍ର ହଳଦୀ ବୋଳୁଛି। ଓଇଛା ପେଟ ଫେଟ ମାରିଲା ଏସବୁ ସାଇଟି।
ଫଙ୍ଗଲ ହେଇଯାଇଥିବ। ଏ ହଷ୍ଟେଲରେ ରହୁଛି ତ, ଆମର ଯେଉଁ ଆୟୁଷ ଯାଇ ହଷ୍ଟେଲରେ ରହୁଥିଲା, ତାର ବୋଧେ ଇନଫେକ୍ସନ୍ ହେଇଯାଇଛି ତାର କୁଣ୍ଡିଆ ଫୁଣ୍ଡିଆ। ଆଉ ଡକ୍ଟର ଭଲ ଦେଖିଲେ ଯାଇକି କମିବ।
କଥା ବୋଲ ମାନନ୍ତି, ସେ ଛାଡ଼ ସେ
ଯିବ ଯିବ। ତ ଏଇ ବିଷୟରେ କଥା ତାଙ୍କର ହେଉଛି। ତ ବର୍ତ୍ତମାନ ମୁଁ ଉଠିକିରି ଫ୍ରେଶ୍ ହେଇଯାଇଛି, ଦାନ୍ତ ଫାନ୍ତ ବି ଘଷି ଦେଇଛି। ମାହୋଲ କିଛି ଏମିତି ଅଛି, କହିପାରିବିନି। ଏଇଠି ଗୋଟେ କୁକୁର ହେଇ ଆଇଛି, ତାଙ୍କ ଛୁଆଟା ବୋବଉଛି। ତ ବର୍ତ୍ତମାନ ବୁବୁ ବାବୁ ବାହାରିଗଲୁ। ଆଜି ଗୋଟେ ସଣ୍ଡେ ସ୍ପେଶାଲ ଜିନିଷ, ସ୍ପେଶାଲ କ'ଣ କହିଲେ, ସଣ୍ଡେ ମାର୍କେଟିଂ କରିବାକୁ ଯାଉଛୁ ଆମେ। ତ ବୁବୁ ବାବୁଙ୍କର ଆଣିବାର ଅଛି ଗୋଟେ କ'ଣ ମସରୁମ୍ ଗୋଟେ ପ୍ୟାକେଟ୍ ଆଣିବାର ଅଛି, ଏଠି ମିଳୁନି। ତ ଯିବୁ ଗୋଟେ ମାର୍କେଟକୁ। ବୁବୁ ବାବୁ କହିଲେ, ଚାଲ ଯିବା, ଦୁଇ ଜଣ ମିଶିକି ଆସିବା। ମୁଁ କହିଲି, ଚାଲ। ତ ମାଲଟା ତ ଘର ସାନି ୱେଦର ଦେଖେଇ ଦେଇଛି ଆପଣମାନଙ୍କୁ। ବୁବୁ ବାବୁ ଆମର ଆସୁଛନ୍ତି। ବର୍ତ୍ତମାନ ଆମେ ବସିକି ଚାଲିବୁ ମାର୍କେଟ। ତ ଲୋକାଲ୍ ମାର୍କେଟ ଆଜି ତୁମମାନଙ୍କୁ ଦେଖେଇବି। କେବେ ଦେଖେଇ ନଥିଲି, ଆଜି ଦେଖେଇବି। ଫାଇନାଲି ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ଭାବୁଥିଲି ଯାଇକି ସବୁ ଲୋକାଲ୍ ମାର୍କେଟର ଭିଡ଼ିଓଟା କରିଥାନ୍ତି, କିନ୍ତୁ ସମୟ ହେଇପାରିନଥିଲା, ସୁଯୋଗ ମିଳୁନଥିଲା। ତ ଆଜି ମିଳିଛି ସୁଯୋଗ ଫାଇନାଲି। ବୁବୁ ବାବୁର ମୋର ଯାଉଛୁ। ଯାଇଥିଲୁ, ବାଟରୁ ଫେରିକି ଆଇଲୁ। କ'ଣ ପାଇଁ ନା ଗ୍ରାଇଣ୍ଡର ନେଇନଥିଲୁ ସଜାଡ଼ିବା ପାଇଁ। ଗ୍ରାଇଣ୍ଡର ନେଇକି ଯିବୁ ସଜାଡ଼ିବା ପାଇଁ। ଏତେ ମାର୍କେଟିଂ କରି ସିଆଡ଼େ ଗ୍ରାଇଣ୍ଡରଟା ଦେବୁ ସଜାଡ଼ିବା ପାଇଁ ଦୀପ ଦୋକାନରେ। ମୋ ସଜାଡ଼ିବେ। ଆଉ ଯଦି ହେବ ଗୋଟାଏ ଗ୍ରାଇଣ୍ଡର ନେଇକି ଆସିବୁ, ବାକି ଆଉ ଗୋଟେ ପଛରେ ନେଇକି ଆସିବୁ। ତ ଏଇ ହିସାବରେ ପୁଣି ରିଟର୍ନ ଅଧା ବାଟରୁ ଫେରିକି ଆସିଲୁ। ବର୍ତ୍ତମାନ ବୁବୁ ବାବୁ ଯାଇଛନ୍ତି ଉପରୁ ଗ୍ରାଇଣ୍ଡର ଆଣିବା ପାଇଁ। ଆଣିଲେ ପୁଣି ଆମେ ଯିବୁ। ଫାଇନାଲି ଆମର ଦୁଇଟା ଗ୍ରାଇଣ୍ଡର ପଳେଇ ଆସିଛି। ଗ୍ରାଇଣ୍ଡର ବ୍ୟାଗ୍ ଭିତରେ ଦୁଇଟାକ ସଜଡ଼ା ହେବ ଆଜି ଯାଇକିରି। ଆଉ ଗ୍ରାଇଣ୍ଡର ଧରିଦେଇଛୁ, ଚାଲ ଗାଡ଼ି ବୁଲାଅ ବାହାର।
ଫାଇନାଲି ଗ୍ରାଇଣ୍ଡର ଦୋକାନ ଖୋଜି ଖୋଜି ଗ୍ରାଇଣ୍ଡର ଦୋକାନ ଏଠି ମିଳିଲା। ପୁରା ଗୋଟା 40 ଜଣ ଖୋଜି ଖୋଜି ପଳେଇ ଆଇଲେ ନୁହଁ। ତା ଦୁটো ଗ୍ରାଇଣ୍ଡର আছে ସାରା ତ কি ହେଇଛି, କ'ଣ ହେଇଛି କହିଦିଅ। ଦେଇଦିଅ ଗ୍ରାଇଣ୍ଡରଟା ଦେଇଦିଅ। ତାପରେ ଆଗକୁ ଯିବୁ ଆମେ ଯାଇକି ଏ ମାର୍କେଟଟା ଯା ବୁଲିକି ଦେଖେଇଥାନ୍ତି। ଏ ମାର୍କେଟଟା ପଛରେ କେବେ ବୁଲିକି ଦେଖେଇବେ ମାର୍କେଟଟା, ଲିଲୁଆରେ ମାର୍କେଟଟା। ଠିକ୍ ଅଛି, ଖ୍ରୀଷ୍ଟ ବଜାର ଯେ ନା ପଛରେ ଦେଖିବା। ଯେଉଁ ମାର୍କେଟକୁ ଆମେ ବର୍ତ୍ତମାନ ଯାଉଛୁ, ସେଇଟାକୁ ଆଗ ନେଇ ଦେଖେଇଦେବୁ ଆମେ। ଗ୍ରାଇଣ୍ଡରଟା ଦେଇ ଦେଇଯିବା। ଆଉ ଏଇଠିକି ଆମେ ବର୍ତ୍ତମାନ ଯାଉଛୁ ସେ ମାର୍କେଟକୁ, ଯେଉଁଠୁ ଆମର କାମ ଅଛି, ମେନ୍ ଗୋଟେ ଜିନିଷ ଆଣିବାର ଅଛି, ସେଠିକି ଯାଉଛୁ। ତ ଇଏ ମାର୍କେଟର ଦୃଶ୍ୟ ଏମିତି। ଏବେ ସକାଳୁ ଦୋକାନ ମାନେ କିଛି ଖୋଲି ନାହିଁ ପ୍ରାୟ ଏତେ। ସେ ଦୋକାନ ଖୋଲୁ ଖୋଲୁ, ଆଜି ସଣ୍ଡେ ବଜାର, ଦୋକାନ ଖୋଲୁ ଖୋଲୁ ଟିକେ ଡେରି। ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ମହଲଟା ଦେଖ। ସବୁବେଳେ ମାନେ ଇଏଟା ସବୁବେଳେ ବଜାର, ଇଏ ବଜାରଟା ସବୁବେଳେ ଜାମ ନୁହଁ କି? ପ୍ରବଳ ଜାମ। ପୁରା ସାପ କରିଦେଉଛନ୍ତି ଗାଡ଼ିଟାକୁ। ଆଉ ବଢ଼ିଆ ଚଲାଉଛ, ବଢ଼ିଆ ଚଲାଉଛ, ବଢ଼ିଆ ଚଲାଉଛ। ଚାଲ, ଆଉ ଉପରକୁ ଗଲା ପରେ ଯାଇକି ଲିଲୁଆ ବ୍ରିଜର ନଜାରାଟା ଦେଖାଉଛି ଆପଣମାନଙ୍କୁ। ଚାଲ, ଏଠି ଲିଲୁଆ ବ୍ରିଜ ଉପରେ ପହଞ୍ଚିଗଲୁ। ଠିକ୍ ଅଛି, ସେପଟକୁ ଯିବୁ। ସେପଟକୁ ଗଲା ପରେ ଡନବକ୍ସ ମାର୍କେଟକୁ ଯାଇକିରି ଆକ୍ଚୁଆଲି ଆମର ଆଣିବାର ଅଛି କ'ଣ? ମସରୁମ୍। ପ୍ରବଳ ଧୂଆଁ ଏ ଟ୍ରଲିରୁ ବାହାରୁଛି। ମସରୁମ୍ ଆଣିବାର ଅଛି। ମସରୁମ୍ ପାଇଁ ଆମେ ଯାଉଛୁ। ଲିଲୁଆ ଫ୍ଲାଏଓଭରର ଦୃଶ୍ୟ ଦେଖ। ଏଟା ହଉଛି ଲିଲୁଆ ଷ୍ଟେସନ। ଏପଟେ ଏପଟେ ହାୱଡ଼ା। ଖାଲି ଜୟ ଶ୍ରୀରାମ, ଯୁଆଡ଼େ ଦେଖିବ ଖାଲି ଜୟ ଶ୍ରୀରାମ ନା କ'ଣ ବାବୁ? ଯୁଆଡ଼େ ଦେଖିବ ଖାଲି ଜୟ ଶ୍ରୀରାମ। ଏଠି ସବୁବେଳ ପାଇଁ ଗହଳି, ଇଏ କାଲକାଟାରେ ସବୁବେଳ ପାଇଁ ଗହଳି। କୋଉଠି ଗୋଟେ ଫାଙ୍କା ଦେଖିବା? ଆଜି ରବିବାର ଫିର ବି ଟିକେ ଫାଙ୍କା ଆଜି ନୁହଁ କି? କିନ୍ତୁ ୱାର୍କିଂ ଡେଜରେ ଏତେ ଭିଡ଼, ଏତେ ଭିଡ଼, ଏତେ ଗାଡ଼ି, ତମକୁ ଯିବା ଆସିବା ବି କଷ୍ଟକର ହେଲା। ତାପରେ ଇଏ ଗଳିଟା ବିଶେଷ କରି ଟୋଟାଲ ସ୍କୁଲ ଏରିଆଟା, ସ୍କୁଲ ଆଉ ଗୋଟେ ଛୋଟ ବଡ଼ କଲେଜ ଗୋଟେ ଅଛି, କଲେଜ ଏରିଆଟା ତ ବହୁତ ଭିଡ଼ ହୁଏ। ଏଇନା ଆଗରେ ଅଛି ସେ ସ୍କୁଲ, ଅଗ୍ରସେନ ଗର୍ଲସ ସ୍କୁଲ ଆଉ ଅଗ୍ରସେନ ବଏଜ ସ୍କୁଲ। ତାପରେ MCKB ଗୋଟେ ବହୁତ ବଡ଼ କଲେଜ ଅଛି ପଛରେ, ଆଉ ଗୋଟେ କଲେଜ ଅଛି ପଛରେ, ଗର୍ଲସ କଲେଜ, ସେ ବି ଅଛି। ତ ବହୁତ କିଛି ଏଜୁକେସନ ଏଟା ହେଉଛି ବଏଜ ସ୍କୁଲ। ଠିକ ଅଛି, ଏଟା ହେଉଛି ବଏଜ, ଏଇଟା ସେପଟେ ୟାରି ଭିତରେ ବଏଜ ସ୍କୁଲ ଅଛି। ଦେଖିପାରୁଥିବେ, ଖାଲି ଗାଡ଼ି ଘନ ଘନ ଗାଡ଼ି, କେହି ଗୋଟେ ମାନେ ଇଏ ନାହିଁ, ସବୁ ପୁରା ବ୍ୟସ୍ତ ବ୍ୟସ୍ତରେ। ଯାହାକୁ ଦେଖିବ କେହି ଗୋଟେ ଧୀରେ ସୁସ୍ଥରେ ଯିବେ ସେମିତି ନାହିଁ, ସବୁ ପୁରା ବ୍ୟସ୍ତ ବ୍ୟସ୍ତରେ ଯାଉଛେ, କାହାର କୋଉଠି କାମ କ'ଣ। ଦେଖ, ସବୁ ଶହେ ଶହେ। ଏବେ ଆମେ ଜିଟି ରୋଡକୁ ବାହାରିବୁ। GT road, grand trunk road, ଯୋଉଟାକି ଆପଣମାନେ ଜାଣିଛନ୍ତି, ଗ୍ରାଣ୍ଡ ଟ୍ରଙ୍କ ରୋଡ, ଯୋଉଟାକି କାଲକାଟା ହେଇକିରି କୋଉଠି ମୁମ୍ବାଇ ନା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ବା ଆମର। ହଁ, ଗ୍ରାଣ୍ଡ ଟ୍ରଙ୍କ ରୋଡ କାଲକାଟା ହେଇକି। ତ ଆଗରେ ଯୋଉ ରୋଡଟା ଦେଖୁଛ, ସେ ରୋଡଟା ହଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ଏପଟ ରହୁଛି MCKB college. ଠିକ ଅଛି, ଦେଖି ଏଇଟା ହଉଛି ଜିଟି ରୋଡ, ସେପଟ ହଉଛି ଜୁଡିଓ, ଜୁଡିଓ ସେପଟରେ। ଲୋକ ସବୁ ଛିଡ଼ା ହେଇଛନ୍ତି ଦେଖ, ପ୍ରବଳ ଲୋକ ଛିଡ଼ା ହେଇଛନ୍ତି। ଯୋଉ କଲେଜରେ ବୋଧେ ଏକ୍ଜାମ ଫେକ୍ଜାମ ଅଛି କି କଣ, ନୁହେଁ କି? ଆମେ ଯିବା ଟର୍ନ ବକ୍ସ। ହଁ, ନା ନା, ସାଇକେଲ ସାଇକେଲ। ଏଇଟା ହଉଛି ଡନବକ୍ସ ଗଳି, ଏଇଟା ହଉଛି ମେନ୍ ମାର୍କେଟ। ଏବେ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଠିକ ଅଛି, ଆମେ ଏଇଠି ଖୋଜିବୁ ମାର୍କେଟରେ କ'ଣ? ମସରୁମ୍, ମସରୁମ୍ ଖୋଜିବୁ, ମସରୁମ୍। ଆଉ ପାଖେ ନାହିଁ ଫଳ। ଚାଲ ଚାଲ ଚାଲ, ମସରୁମ୍। ଏବେ ବି ମାର୍କେଟ ଖୋଲିନି, ରବିବାର ବୋଲି ଆଜି ଖୋଲି ନାହିଁ। ହଁ, ମସରୁମ୍ ମିଳିବ। ମୁଁ ଆଇଛି ମାନେ ମସରୁମ୍ ଯଦି ନ ମିଳିବ ତାହେଲେ ପୁଣି ଆଉ। ଏଇଟା ହଉଛି ମକା, ଏଇଠି ବିକ୍ରି ହଉଛି। ଏପଟେ ଫଳ। ଚାଲ ଯିବା ଦେଖିବା ମସରୁମ୍ କୋଉଠି ମିଳୁଛି। ମସରୁମ୍, ମସରୁମ୍ ଏଇଠି ଅଛି, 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 ସେଇ ପରିବା ପାଖରେ। ଚାଲ ଚାଲ ଚାଲ, मशरूम कितना करके ପ୍ୟାକେଟ୍? ଏଇଠି ମିଳିଗଲା ଆମର ମସରୁମ୍ ଭାଇଙ୍କ ପାଖରେ। ସବୁ ବିକ୍ରି ହଉଛି ଦେଖ। ଏ କ'ଣ?
ନବା।
इसका नाम क्या है भैया?
टिंडा, टिंडा।
टिंडा मतलब टोमेटो का जैसा क्या?
ये लाउ का मतलब लगता है।
ओ, छोटा लाउ, देसी लाउ।
देसी लाउ में वो सब्जी बनता है, दूसरा चीज़ है।
ଭାଇ, ଇଏ କ'ଣ ଭାଇ? ଯେଉଁମାନେ ଜାଣିଥିବ କମେଣ୍ଟ କରି ଜାଣି କହିବ। ଏତେ ସାରା ପରିବା ମୁଁ ତ ପ୍ରଥମ ଥର ଦେଖୁଛି। ବୁଆ, ତମେ ଦେଖିଥିଲ ଆଗରୁ? ବୁଆ, ଦେଖିଥିଲ ଏଟାକୁ?
टिंडा।
ହେଁ।
अजमेर का था।
ଟିଣ୍ଡା, ଅମୃତଭଣ୍ଡା ବିକ୍ରି ହଉଛି, ଧନିଆ ପତ୍ର, ବାଇଗଣ, ଗାଜର, ଭେଣ୍ଡି, ସବୁ ବିକ୍ରି ହେଉଛି। ପୋଦିନା ପତ୍ର, ଆମର ଏଠି ନଡ଼ିଆ, ଆଳୁ। ତ ଫାଇନାଲ୍ ଆମକୁ ମିଳିଗଲା, ବର୍ତ୍ତମାନ ଧରିକି ଆମେ ଚାଲିବୁ। ପେମେଣ୍ଟ ହେଇଗଲା ପରେ ନା କ'ଣ ଜାନା, ଆଉ କ'ଣ କିଣିବା?
ଆଉ ସବୁ ଅଲଗା।
ହୁଁ, ଯିବା ଚାଲ। ସେପଟେ ଜଣେ ବିକୁଛନ୍ତି ଆଳୁ ଫାଳୁ ହେରିକା ବିକୁଛନ୍ତି ମାଉସୀ ହେରିକା। ଗୋଟେ ହୋଟେଲ, ଏଇଟା ଗୋଟେ ସ୍କୁଲ, କଲେଜ ସ୍କୁଲଟା। ଗୋଟେ ମକା ବିକ୍ରି ହେଉଛି। कितना करके मक्का? ଆବ ରହିତ ପଚାର। ମକା ଦେଖ ଛଡ଼େଇକି ବିକ୍ରି। दाना कितना, भुट्टा कितना?
भुट्टा 30 रुपया, दाना 250 ग्राम।
हाँ।
30, आधा किलो 50।
आधा किलो 50। खाना नहीं। ए, टेस्ट करो, टेस्ट कर देखो, टेस्ट कर देखो, टेस्ट करो, टेस्ट करो, टेस्ट करो, ଟେଷ୍ଟ କର। ଛଡ଼େଇକି ବିକୁଛନ୍ତି। ଏପଟେ ଗୋଟାଏ ବିକ୍ରି ହେଉଛି। ଭଲ ଲାଗୁଛି, ମିଠା ଅଛି, ମିଠା ଅଛି। ଯାଉ, ମିଠା ଅଛି, ଯିବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ। ପଚାର ପଚାର, ଯଦି ନେଇକି ଯିବ ତାହେଲେ ନେଇକି ପଳେଇବା। ଇଞ୍ଜିନିୟରିଂ କଲେଜ, ବହୁତ ବଡ଼ କଲେଜ ଏଇଟା, MCK ବଡ଼ କଲେଜଟା। ପଛପଟେ ଦେଖିବା। ଏଇଟା ହେଉଛି ଫାଇନାଲି ଭାଇମାନେ ଆପଣଙ୍କ GT road, GT road, GT road, grand trunk road. ଆମେ ଯିବୁ ଏଇଠି ଡାହାଣକୁ, ଡାହାଣକୁ ଦେଖିକି ଦେଖିକି। ଚାଲ, ଆଉ ଗନ୍ତବ୍ୟ ପଥକୁ ଆମେ ପୁଣି ଫେରି ଯାଉଛୁ, ଫେରି ଯାଉଛୁ ଗନ୍ତବ୍ୟ ପଥକୁ। ଗାଡ଼ି ଦେଖୁଥିବ ପୁରା ଚଲାଉଛନ୍ତି ସବୁ, ଆଉ କାହାର ଗୋଟେ ସ୍ଥିରତା ନାହିଁ। ସବୁ ମାନେ ଭୁଲ ଭାଲ, ଭୁଲ ଭାଲ, ଭୁଲ ଭାଲ, ଭୁଲ ଭାଲ। ଭୋକ ବି ଆମର ସେମିତି ଭୁଲ ଭାଲ ଗାଡ଼ି ଚଲେଇଲେ ଭୁଲ ଭାଲ। ଆଉ ଖାଲି ସେ ଯୋଉ ହିମାଲୟାନଟା ଆଜି ଷ୍ଟାର୍ଟ କରିବା କି ହଉଛି ନାହିଁ ଦେଖିବା ଆଜି, ଦେଖିବା ଚାହିଁଲ।
ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ।
ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ, ହଉନି ଟୋଟାଲି। ଓ ମାଇ ଗଡ୍, ଲସ୍ ହେଇଗଲା। ମାଛ, ଚିକେନ, ରେଲୱେ କଲୋନୀ ଆଗରେ ମାର୍କେଟ ହଉଛି। ଏଠି କ'ଣ ବିକ୍ରି ହେଉଛି? ଚନାଚୁରୁ ଫଳ, ଆଗରେ କିଛି ଫଳ, ଆଉ ଆଗକୁ ନଥିବ ବୋଧେ। ଏଠି ହେଲା ସପତା ଫପତା ବିକ୍ରି ହେଉଛି, କଦଳୀ ବିକ୍ରି ହେଉଛି।
ନାଇଁ, ମୁଁ ଦେଖିବି ଆଗ ଏଇଟା।
ଦେଖ ଆଗ କେତେ ପ୍ରକାର ଭେରାଇଟିର ଆମ୍ବ ଅଛି ଦେଖ। ସେ ଗୋଟାଏ, ଇଏ ଗୋଟାଏ, ଇଏ ଗୋଟାଏ।
ଗଛ ପକା ନା ହିଂସାଗ।
ଏଇଟା ଗଛ ଗଛ ପାଖରେ ଲାଗିବ।
ହିଂସାଗ ନୁହଁ, ହିଂସାଗ ନୁହଁ।
ଚାଲ, ଆଗକୁ ଚାଲ ଦେଖିବା। କଟା ହଉଛି ରବିବାର ଖାଲି। ଚିକେନ, ଚିକେନ ଗୋଟେ ଏଇଟା କି, ଏଇଟା କି? ହଁ, ଏ ଏଇଠି ଅଛି। ଇଏ ନୁହଁ, ଜାଣିଲ କେମିତି? ଇଏ ହିମସାଗର ନୁହଁ, ସିଏ ହିମସାଗର। ଆ ଭିତରେ ତା ଭିତରେ ଫରକ କ'ଣ? ତୁ ଟିକେ ଲମ୍ବାଳିଆ ଅନୁସାରେ ପୁରା ଗୋଲ ଦେଖ, ଦେଖ ଦେଖ।
ଦେଖ।
ହଁ, ପୁରା ଗୋଲ ଅଛି ରେ।
କତ করে?
ଆମ୍ବରେ ଆମର ଭାଇ କେତେ କ୍ୱାଲିଟି ଅଛି କିଏ ଜାଣିଲା ଭାଇ। ଟମାଟର ଦେଖ, ନାଲି ନାଲି ଟମାଟର ଦେଖାଉଛି ସୁନ୍ଦର। ହଉ, ଓଜନ କର। କେତେ ଟଙ୍କା କହିଲା? କେତେ ଟଙ୍କା କହିଲା?
ନା, 100 হবে।
100 ଟଙ୍କା, 100 ଟଙ୍କା କେଜି, କେଜି 100 ଟଙ୍କା।
ନା।
ହଉ, ପୁଣି ଆସିକିରି ଗ୍ରାଇଣ୍ଡର ଦୋକାନ ପାଖରେ ପହଞ୍ଚି ଯାଇଛୁ। ଗ୍ରାଇଣ୍ଡର ସଜାଉଛି ନାହିଁ ଯାଇକି ଦେଖିବା। ହେଲାଇଁ ହେଲାଇଁ। ବାহ। ଗ୍ରାଇଣ୍ଡର ଗୋଟେ ହେଇଯାଇଛି, ନେଇକି ଆମେ ଘରକୁ ପଳେଇବୁ। ତାପରେ ଯାଇ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ହେଲା, ଗରମ ପ୍ରବଳ ହେଲାଣି। ମାର୍କେଟର ତ ପରିବେଶ ଇଏ। ଆଉ ଥିଲି ବୁବୁ ସାଙ୍ଗରେ ହେଲା, ବସିକି ଟିକେ ଲାପଟପ୍ କାମ କରୁଥିଲି। ମମି ଯାଇଥିଲା ବଜାରକୁ, ଫୋନ୍ କଲା, ଯାଉଛି ଆଣିବା ପାଇଁ। ମମି ଠାରୁ ପରିବା ବ୍ୟାଗରେ ସବୁ ନେଇକି ଆସିଲି। ମମି ଆଗରେ ମମି ପାଖରେ ପହଞ୍ଚିଲେ ଯାଇ ମମି ଆଉ ଆଣ୍ଟି ଆମର ଯାଇଥିଲେ ପରିବା କିଣିବାକୁ ବଜାରକୁ। ଏଇପଟରେ ଆସୁଥିବେ, ଏଇପଟରେ ଆଉ ଯେମିତି ଆସି ପହଞ୍ଚିଗଲି। ଟାଙ୍ଗ ନେଇ। ହଁ, ହେଇଯିବ।
ଦିଟା।
ହେଇଯିବ। ମତେ ଦେଇଦେଲେ ଦେଖ ପରିବା ବ୍ୟାଗ, ପଛରେ ଆଉଛନ୍ତି ମମି ହେରିକା। ଆଜ୍ଞା, ତ ମୁଁ ଯାଉଛି ଘରକୁ ବ୍ୟାଗ୍ ନେଇକି। ପ୍ରବଳ ଗୋଟେ 10 10 କିଲୋ, 20 କିଲୋ ଆଳୁ, 20 15, 20 25 କିଲୋ ଖଣ୍ଡେ ହେବ ବୋଧେ। ଆଳୁ ଆଣିଛନ୍ତି। ଆଉ ମମି ମୋର ଆଇଥିଲା ବୋଧେ ଖାଲି ଆଳୁ ପାଇଁ କି କ'ଣ। ରାସ୍ତାରେ ଯିବାକୁ ପଡ଼ିବ। ରାସ୍ତାରେ ଆଇଛି ସେ ରୋଡ଼କୁ ବାହାରିକି ଡାହାଣ ପଟୁ ବାଁ ପଟୁ ଗଲେ ଘରେ ଆଉଛି। ତ ମୁଁ ଯାଇ ଘରେ ପହଞ୍ଚିକି ଯାଇ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ କେତେ ଆଳୁ ନେଇକି ଯାଉଛି। ନେଇ ଘରେ ପହଞ୍ଚିଲା ପରେ ଅବସ୍ଥା ମୋର ଦେଖିପାରୁଥିବ। ତ ମୁଁ ବର୍ତ୍ତମାନ ଆଳୁ ବେପାରୀ। आलू वाला आया, घर से डाला निकालो, आलू ले लो। ଆଳୁଟାକୁ ନେଇ ରଖିଦେବା ଭିତରକୁ। ଏଇ ରଖିଦିଏ ଆଳୁ ଆମର।
ଆମ ଆଳୁଟା ଏଇଠି ରଖିଦେବି, ଆଣ୍ଟିଙ୍କ ଆଳୁ ତାଙ୍କ ଘର ପାଖରେ ରଖିଦେବି। ତାପରେ ଫ୍ୟାନ୍ ଚଲେଇ ବସିବି। ଫ୍ୟାନ୍ ଚଲେଇ। ଭାଇରେ, କି ଗରମ ପ୍ରଭୁ, ଦେଖ। ରହିବା ରହିଲେନି, ଘର କାମ କରିବାକୁ ପଡ଼ିବ, ବୁଝିପାରିଲ? ଗୋଟାଏ ଦିନ ଗଲା। ବର୍ତ୍ତମାନ ଆଳୁ ବେପାର ସାରିକି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମମି ସେପଟେ ରୋଷେଇ କରୁଛି ତାର ମାର୍କେଟରୁ ଆସିକି। ମୁଁ ଆସିକି ପହଞ୍ଚିଲି, ମୋ ପଛେ ପଛେ ମମି ପହଞ୍ଚିଲା। ତାପରେ ମମିକି ଦେଲି ପାଣି ଫାଣି ପିଇବା ପାଇଁ, ଗ୍ଲାସ୍ ଘରେ ଥୁଆ ହେଇଛି। ମମି ଘରେ ଫ୍ୟାନ୍ ତଳେ ବସି ପାଣି ପିଇଲା। ତାପରେ ଯାଇ ସେପଟେ ରୋଷେଇ କରୁଛି। ଭାତ କରିଦେଇ ଯାଇଥିଲା, ତରକାରୀ ଫରକାରୀ କିଛି କରିନଥିଲା, ତ ସେପଟେ ଯାଇ ତରକାରୀ କରୁଛି। ମୋ ପାଇଁ ଅଣ୍ଡା ନେଇଯାଇଛି ମମି। ଯେହେତୁ ଆଜି ରବିବାର, ଆଜି କିଛି ଖାଇବନି, ନନଭେଜ୍ ଖାଇବନି, ଅର୍ଥ କ'ଣ ନନଭେଜ୍ ଖାଇବନି, ସେଥିପାଇଁ ତାର ଭେଜ୍ ତ ସାଧା ଖାଇବ। ତ ଭାତ କରିଦେଇ ଯାଇଥିଲା, ତରକାରୀ ସାଧା ତରକାରୀ କରୁଛି। ମୋ ପାଇଁ ଦୁଇଟା ଅଣ୍ଡା ନେଇକି ସେ ଅଣ୍ଡାଟାକୁ ମୁଁ ଟିକେ ମୋ ପ୍ରୋସେସ୍ରେ, ମୋ ଷ୍ଟାଇଲରେ ତାକୁ କରିବି, ତାପରେ ଖାଇବି। ମୁଁ ଯାଉଛି ସେପଟକୁ, ମମି କ'ଣ କରୁଛି ଦେଖିବା। ତାପରେ ଅଣ୍ଡାଟାକୁ ମୁଁ ସେଇଟା ମୋ ଷ୍ଟାଇଲରେ କରିସାରିଲା ପରେ ଖାଇବୁ, ଖାଇସାରିଲା ପରେ ରେଷ୍ଟ ନେବୁ, ଏତିକିରେ ହିଁ କଥା ରହିଯିବ। ତ ଆଜି ସଣ୍ଡେ ଥିଲା, ସଣ୍ଡେ ମାର୍କେଟ ତ ଆପଣମାନେ ଦେଖିଲେ, ଦୁଇ ତିନିଟା ମାର୍କେଟ ଯାଇ ଆମେ ଆକ୍ଚୁଆଲି ପ୍ରାୟୋରିଟି ମାନେ ଫାର୍ଷ୍ଟ ପ୍ରାୟୋରିଟି ଆମେ ଯାଇଥିଲୁ ଗୋଟେ ମସରୁମ୍ ପାଇଁ। ଯେହେତୁ ଏଠି ମିଳିଲାନି, ଦୋକାନ ମଧ୍ୟ ରବିବାର ସଣ୍ଡେରେ ଟିକେ ଲେଟ୍ରେ ଖୋଲେ ଏଠି। ତ ଲେଟ୍ରେ ଖୋଲେ, ଏତେ ବି ଲେଟ୍ରେ ଖୋଲେନି, କିନ୍ତୁ କ'ଣ ପାଇଁ ଆଜି ବୁଝିପାରିଲିନି। ଆଜି ତ ମାସର ପ୍ରଥମ ସଣ୍ଡେ ବୋଲି କ'ଣ ମୁଁ କହିପାରିବିନି। ତ ବହୁତ ଦୋକାନ ବନ୍ଦ ଥିଲା, ଖୋଲିନଥିଲା, ସେଥିପାଇଁ ଦୂରକୁ ବି ଯାଇଥିଲୁ। ସେଠୁ ଯାହା ବି ଆପଣମାନଙ୍କୁ ଦେଖିଲେ, ଅଳ୍ପ ବହୁତ ଦେଖେଇଲି, ଆପଣମାନେ ଦେଖିଲେ। ଏମିତି କିଛି ଲୋକାଲ୍ ପ୍ରପରଲି ଭଲ ଭାବରେ ମାର୍କେଟ ଦେଖେଇବି ଆଣିକି, ଲୋକାଲ୍ ମାର୍କେଟ ସବୁ ଏକ୍ସପ୍ଲୋର କରିବା। ଆଉ କିଛି କିଟ୍ ବି ଅର୍ଡ଼ର କରିଛି, ଯେଉଁଟାକି ଆସିବ ଆମ ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। କିପ୍ ସପୋର୍ଟିଂ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର, ସପୋର୍ଟଟା ମୋତେ ନିହାତି ଦରକାର। ତ ଏ ହେଉଛି କଥା, ଏସବୁ ତ ପରର କଥା। ବର୍ତ୍ତମାନ ଯେହେତୁ ଆଜି ସଣ୍ଡେ ବଜାରରେ ଦିନ ସାରା ଜିନିଷଟା ଆପଣଙ୍କୁ ଦେଖେଇଲି ମାର୍କେଟିଂ କରିକି, ତ ବର୍ତ୍ତମାନ ରୋଷେଇ କରିବା ଟାଇମ୍ ଯାଉଛି। ମୋତେ ଭୋକ ବି ଜୋର କଲେ, ଯେତେ ଶୀଘ୍ର ରୋଷେଇ ସାରି ସେତେ ଶୀଘ୍ର ଖାଇବି। ତ ଯିବା ଚାଲ ଦେଖିବା ମମି କ'ଣ ତାର କେତେ ବାଟ ରୋଷେଇ ଗଲା, ତରକାରୀ କେତେ ବାଟ ଗଲା, ତାପରେ ମୁଁ ପୁଣି ଆରମ୍ଭ କରିବି। ଠିକ୍ ଅଛି, ଟାଇମ୍ ହେଇଗଲାଣି ଆସି ଅଲମୋଷ୍ଟ 1 ସଣ୍ଡେ ବଜାର। କେତେ ବାଟ ଗଲା ତୋର ତରକାରୀ? କି ତରକାରୀ କଲୁ? ବଢ଼ି ଆଳୁ ତରକାରୀ। ହଁ, ମମି ବଢ଼ି ଆଳୁ ତରକାରୀ ତାର କରିଦେଇଛି। ପଣସ କଟା ପକେଇ, ଏଇ ଯୋଉ ପଣସ ମଞ୍ଜି ପକେଇକିରି ନୁହଁ କରିଦେଇଛି। ମୁଁ ବର୍ତ୍ତମାନ ମୋର କରିବି। ପିଆଜ ସେ ଫାଳଟା ପିଆଜ କାଟିଦେ, ହେଲା କି? ସେ ପିଆଜ ଫାଳ କାଟିଦେ। ଆଉ ତାପରେ ମୁଁ ଇଏ କରୁଛି। ଆଉ ଆଜି ପ୍ରୋସେସଟା କ'ଣ, ଅଣ୍ଡାଟାକୁ ପୁରା ଚୁନ ଚୁନ କରି ଭାଜି ଦେଇ, ପିଆଜ ତାକୁ ଟିକେ ଜାରି ଦେଇକି ତେଲରେ, ତାପରେ କ'ଣ ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଏସବୁ ପକେଇ ତାକୁ ଟିକେ ପାଣି ଦେଇକି ତାକୁ ଟିକେ କଷିବି। ମସଲାକୁ ଟିକେ କଷିସାରିଲା ପରେ, ଟିକେ ଜଷ୍ଟ ଭଲ ଭାବରେ ସ୍ମେଲ୍ ଆସିଲା ପରେ, ଚିକେନ୍ ଫିକେନ୍ ଯେଉଁ ମସଲା ସ୍ମେଲ୍ ଆସିଗଲା ପରେ, ଅଣ୍ଡାକୁ ପକାଇ ଦେଇକି ତାକୁ ଟିକେ ଭଲକି ଟିକେ ଫୁଟେଇ ଦେବି, ବଏଲ୍ କରିଦେବି। ତ ଖାଇବାକୁ ମସ୍ତ ଲାଗିବ, ବୁଝିପାରିଲ କି? ତ ଭାତରେ ସେଟାକୁ ଖାଇବି, ଗରମ ଗରମ ଖାଇବି। ଏହା ହେଉଛି କଥା। ବର୍ତ୍ତମାନ ଏହା କରିବି, କରିସାରିଲା ପରେ ଖାଇବି, ଆପଣମାନଙ୍କୁ ଦେଖେଇବି ହେଇସାରିଲା ପରେ। ଠିକ୍ ଅଛି ମମି, ରେଡ଼ି କର, ରେଡ଼ି କର, ରେଡ଼ି କର। ମଜା ଯାଇଥିଲେ ହେଲେ ଆସିକି ହସୁଛନ୍ତି ମମିର ଆଣ୍ଟିର ହେଲା। ତ ମୁଁ ମୋର ରୋଷେଇ ଚାଲିଛି, ଅଣ୍ଡା ଭାଜିକି ରଖିଦେଇଛି, ପିଆଜ ବର୍ତ୍ତମାନ ଭଜା ହେଉଛି। ପିଆଜ ଟିକେ ନାଲି ହେଇଗଲା ପରେ ତାପରେ ମସଲା ପଡ଼ିବ। ମସଲା ପଡ଼ିକିରି ପାଣି ଦିଆ। मेरा आएगा तो हमको खिलाएगा, हमको नहीं खिलाएगा। हम जैसे मम्मी है, बीच बीच में खाना बनाता है तो बीच बीच में बनाएगा। ତ ଏମିତିଆ କଥା। ତ ରୋଷେଇ ବର୍ତ୍ତମାନ ଚାଲିଛି। କୁଆଡ଼େ ଯାଇଥିଲା ନା ବୁବୁ କଣ ଦହି? ବଢ଼ିଆ। ଆଉ ଗରମ ଦିନ ଦହି ଖାଇକି ମୁଁ ଏଇ ଡେଲି ଦହି ପଖାଳ, ଡେଲି ଦହି ପଖାଳ ଖରାରେ। ଆମର ପ୍ରୋସେସିଂ ଚାଲିଛି। ମମି ଆମ୍ବ ତାର କାକୁଡ଼ି ଥୋଇ ଦେଇଛି। ଟମାଟର ତା ଦେହରେ ପଡ଼ିବ, ଟମାଟର ଇନଗ୍ରିଡ଼ିଏଣ୍ଟ ପଡ଼ିବ, ବାକି ମସଲା ମସଲି ଖୋଲା ହେଇ ପଡ଼ିଛି, ପକେଇ ଦେଇକି ଘାଣ୍ଟି ଦେଇକି ରେଡ଼ି ହେଇଗଲା। ବାର ବାର ଭୋକ କଲାଣି ଜୋର। ଆଇଲା ଆଇଲା, ପାଣି ଆଇଲା, ପାଣି ମିଶୁଛନ୍ତି। ये मुड़ गया, मुड़ गया।
सीधा फेंक दो उधर।
मुड़ गया, मुड़ गया।
हाँ, से।
हाँ, पड़े पड़े, पानी आने दीजिए, आने दीजिए। ଦେଖୁଛି ଭାଇମାନେ, ଦେଖ ଦେଖ, ହେଇଛି। ଜଷ୍ଟ ଖାଲି ଟିକେ ପାଣି ମରିବ, ସ୍ୱାହା ହେଇଯିବ, ତାପରେ ଗିଳି ଦେବି ପେଟକୁ, ହେଲା। ତ ଭାଇମାନେ, ଆଜି ସାରା ଦିନ ଭିତରେ ଆଜିର ଭିଡ଼ିଓଟା ଦେଖିଲ, ଆମେ ମାର୍କେଟ ବୁଲିଲେ, ଘରେ ରୋଷେଇ କଲେ, ଖାଇଲେ। ପଛପଟ ବ୍ୟାକଗ୍ରାଉଣ୍ଡ ଗୁଡ଼ା ସବୁ ଇଗ୍ନୋର କରା, ଠିକ୍ ଅଛି? ଗରିବ ମିଡିଲ୍ କ୍ଲାସ୍ ଫ୍ୟାମିଲି। हिंदी नहीं आता है, हिंदी बोलना पड़ेगा।
उड़िया बोलो।
ये उड़िया चैनल अगर सक्सेस हो जाएगा, फिर हिंदी का एक चैनल बनाएगा, इसमें हिंदी में बात करेगा।
बनाओ, तारपरे बनाओ।
ତ ଭାଇମାନେ, ଏମିତି ଆଜି କଥା। ଏପଟେ ଦେଖିଲେ, ଛୁଆ ଦୁଇଟା ଖେଳୁଛନ୍ତି, ଦେଖିପାରୁଛ? ଏଇ ଦେଖ, ଏଇ ଦେଖ ଖାଲି। ନା, ପାଣି ଦଉଥିଲି। ତରକାରୀ ମୋର ରେଡ଼ି ଭାଇମାନେ, ଫାଇନାଲି ତରକାରୀ ରେଡ଼ି। ତ ଖାଇ ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ନା, ଆଜିର ଭିଡ଼ିଓ ଏଇଠି ରଖିବା। ଆଜିର ଭିଡ଼ିଓରେ ଆମେମାନେ ଦେଖିଲେ, ମାର୍କେଟ ଏକ୍ସପ୍ଲୋର କଲେ, ଘରେ ରୋଷେଇ ବି କଲି, ମମି ବି ଦେଖିଲି, ମମି ବଜାର ବି ଆସିଲା, ମମିକି ହେଲ୍ପ ବି କଲି। ଆଉ କିଛି କାମ ଥିଲା ଲାପଟପ୍, ତାକୁ ବି ସାରିଲି। ତ ଏଇସବୁ କାମ ସବୁ ତମ କାମ ସରିଗଲା। ବର୍ତ୍ତମାନ ଏ ଭିଡ଼ିଓଟା ବି ରଖିବା। ପୁଣି ଥରେ ଦେଖା ହେବ ଆପଣମାନେ ସୁନ୍ଦର ଶାନଦାର ବ୍ଲଗ୍। ନେକ୍ସଟ ବ୍ଲଗ୍ ଜବରଦସ୍ତ ହେବ। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।